ଆଜିର ଏ ଅଧ୍ୟାୟ, ନୂତନ ଅଧ୍ୟାୟ ଭାଗବତର କଥାମୃତ, ତତ୍ତ୍ୱ କଥାମୃତକୁ ଆପଣମାନଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ଆଉ ଏକ ନୂତନ ଅଧ୍ୟାୟ ବା ଏପିସୋଡ଼ ଭାଗବତ କଥାମୃତର। ଆଜିର ଯୁବପିଢ଼ିମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ ଜଣାଉଛି। ଯୁବପିଢ଼ିମାନେ ଏଥିପାଇଁ ଆଗେଇ ଆସନ୍ତୁ, ଭାଗବତ ଆଉ ଗୀତା ପଢ଼ିବା ପାଇଁ ଆଗ୍ରହୀ ହୁଅନ୍ତୁ। ଏତିକି ଆପଣମାନଙ୍କୁ ବିନମ୍ର ଅନୁରୋଧ ମୋର। ଆପଣମାନେ ହିଁ ଦେଶର ଭବିଷ୍ୟତ, ପୃଥିବୀର ଭବିଷ୍ୟତ, ମଣିଷ ଜାତିର ଭବିଷ୍ୟତ। ତେଣୁ ଆପଣମାନେ ଯଦି ଭାଗବତ କଥାମୃତ ତତ୍ତ୍ୱ ଭାବରେ ଜାଣିବେ, ତତ୍ତ୍ୱକୁ ଯଦି ଜାଣିବେ, ତାହେଲେ ଏ ସଂସାରକୁ ପାର ଉଦ୍ଧାର କରିବା ପାଇଁ, ଏ ମଣିଷ ଜାତିର ପାର ଉଦ୍ଧାର ଆଉ ବିଭିନ୍ନ ପ୍ରକାର କଷ୍ଟ ଦୁଃଖ ସମସ୍ୟାକୁ ଯନ୍ତ୍ରଣାକୁ ପାର ଉଦ୍ଧାର କରିବା ପାଇଁ ବା ସେଥିରୁ କେମିତି ପାର ଉଦ୍ଧାର ପାଇବେ, ଆପଣମାନେ ହିଁ ସହାୟତା ପ୍ରଦାନ କରିବେ। ତେଣୁ ଆପଣମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ, ସମସ୍ତଙ୍କୁ ମୋର ଆଉ ଥରେ ବି ପ୍ରଣାମ। ଭାଗବତ କାହିଁକି ଆମେ ପଢ଼ିବା? ୟା ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଭାଗବତ କ'ଣ ଓ କାହିଁକି ଆମେ ତାକୁ କାହିଁକି ପଢ଼ିବା। ଆଉ ଥରେ ପୁଣି ଆଜି ତାର ଆଉ ଏକ ଅଧ୍ୟାୟ ଆମେ କରୁଛନ୍ତି କାହିଁକି ନା ଭାଗବତକୁ ପରମ ଶାସ୍ତ୍ର କୁହାଯାଏ। କାହିଁକି ପରମ ଶାସ୍ତ୍ର କୁହାଯାଏ ଆମେ ଜାଣିବା କାହିଁକି ଇଏ ଏକ ପରମ ଶାସ୍ତ୍ର, ଭାଗବତର ମହିମା କ'ଣ ଜାଣିବା। ଆସନ୍ତୁ ଭାଗବତର ମହିମାକୁ ଜାଣିବା ପୂର୍ବରୁ ଭାଗବତ କାହା ଉପରେ ଲେଖା ହେଇଛି ତାକୁ ଆମେ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଜାଣିବାକୁ ହେଲେ ତା ଭିତରେ ପଶିବାକୁ ପଡ଼ିବ, ଭାଗବତ ଭିତରକୁ ପଶିବାକୁ ପଡ଼ିବ, ତାକୁ ଘାଣ୍ଟିବାକୁ ପଡ଼ିବ, ତାର ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅକ୍ଷରକୁ ଜାଣିବାକୁ ପଡ଼ିବ, ତାର ତାତ୍ତ୍ୱିକ ଅର୍ଥକୁ ଜାଣିବାକୁ ପଡ଼ିବ। ତେଣୁ ଭାଗବତର ଏକ ଶ୍ଲୋକକୁ ମୁଁ ଆପଣମାନଙ୍କୁ ସେ ଶ୍ଲୋକ ଭିତରକୁ ନେଇଯାଉଛି। କ'ଣ ସେ ଶ୍ଲୋକ ଦେଖିବା। ଭାଗବତର ପ୍ରଥମ, ସଂସ୍କୃତ ଭାଗବତର ପ୍ରଥମ ଶ୍ଲୋକ କାହା ପାଇଁ ଉଦ୍ଦିଷ୍ଟ ଦେଖିବା। ଭାଗବତ କାହା ପାଇଁ ଲେଖା ହେଇଛି? ଜନ୍ମାଦସ୍ୟ ଯତୋନ୍ୱୟାଦି, ଜନ୍ମାଦସ୍ୟ ଯତୋନ୍ୱୟାଦି ତରସାର୍ଥେ ସ୍ୱଭିଜ୍ଞ, ଜନ୍ମାଦସ୍ୟ ଯତୋନ୍ୱୟାଦି ତରସାର୍ଥେ ସ୍ୱଭିଜ୍ଞ ସ୍ୱରାଟ୍ ତେନ ବ୍ରହ୍ମ ହୃଦୟ ଆଦି କବୟେ ମୁହ୍ୟନ୍ତି ଯଶୁରୟ, ତେନ ବ୍ରହ୍ମ ହୃଦୟ ଆଦି କବୟେ ମୁହ୍ୟନ୍ତି ଯଶୁରୟ ଯଶୁରୟ। ତେଜୋ ବାରି ମୃଦା ଯଥା ବିନିମୟ ତ୍ରିସର୍ଗୋ ମୃଷା, ତ୍ରିସର୍ଗୋ ମୃଷା। ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟପରଂ ଧୀମହି, ସତ୍ୟପରଂ ଧୀମହି। ଜନ୍ମାଦସ୍ୟ ଯତୋନ୍ୱୟାଦି ତରଶ୍ଚାର୍ଥେଷ୍ୱଭିଜ୍ଞସ୍ୱରାଟ୍, ଜନ୍ମାଦସ୍ୟ ଯତୋନ୍ୟାଦି ତରଶ୍ଚାର୍ଥେଷ୍ୱଭିଜ୍ଞସ୍ୱରାଟ୍ ତେନ ବ୍ରହ୍ମ ହୃଦୟ ଆଦି କବୟେ ମୁହ୍ୟନ୍ତି ଯଶୁରୟ। ଅର୍ଥାତ୍ କାହା ପାଇଁ ଉଦ୍ଦିଷ୍ଟ ଲେଖା ହେଇଛି ଏଠି ଆମେ ଟିକେ ବୁଝିବା, ଜାଣିବା। ଜନ୍ମାଦସ୍ୟ ଯତୋ ନ୍ୟାୟାଦି ତରଶ୍ଚାତେ ସ୍ୱବିଜ୍ଞ ସ୍ୱରାଟ ଅର୍ଥ କ'ଣ ନା ଜନ୍ମ ଆଦି ଚ। ଜନ୍ମ ଆଦି କ'ଣ ନା ଜନ୍ମ ଆଉ ମୃତ୍ୟୁ, ଜନ୍ମ ମୃତ୍ୟୁ ଆଦି ଯାହା ଦ୍ୱାରା ହୁଏ ବା ଯାହା ପାଇଁ ହୁଏ, ସିଏ ହେଉଛନ୍ତି ବ୍ରହ୍ମ। ସେଇ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ, ସେ ବ୍ରହ୍ମଙ୍କୁ ପାଇବା ପାଇଁ କ'ଣ କରନ୍ତି ନା ଆଦି କବି ମୁନି ଋଷିମାନେ, ଆଦି କବି ବାଲ୍ମୀକି, ବ୍ୟାସଦେବ, ଶୁକମୁନି, ସୁତ ମୁନି, କପିଳ ମୁନି, ଏଇ ଯେଉଁ ଋଷି ମୁନିମାନେ ସବୁ, ବଶିଷ୍ଠ ଋଷି ଆପଣ ଜାଣିଛନ୍ତି, ବିଶ୍ୱାମିତ୍ର ଜାଣିଛନ୍ତି, ଦୁର୍ବାସା ଋଷି ଜାଣିଛନ୍ତି, ବିଭିନ୍ନ ପ୍ରକାରର ଋଷି, ବିଭିନ୍ନ ଋଷିମାନଙ୍କୁ ଆପଣମାନେ ଜାଣିଛନ୍ତି, ଗୌତମ ଋଷି, କେତେ ଋଷିଙ୍କ ନାଁ ଅଛି ଭାରତବର୍ଷରେ। ଆମ ଭାରତବର୍ଷ ମୁନି ଋଷିର ଦେଶ, ତେଣୁ ବହୁତ ମୁନି ଋଷିମାନଙ୍କର ଆମେ ହେଉଛନ୍ତି ଦାୟାଦ। ମୁନି ଋଷିଙ୍କର ଯେହେତୁ ଦାୟାଦ ଆମେ ସବୁ, ଆପଣମାନେ ଜାଣିଛନ୍ତି ଆମ ମଣିଷମାନଙ୍କର ଗୋଟେ ଗୋଟେ ଗୋତ୍ର ଅଛି। ଗୋତ୍ରରେ ଲେଖା ହେଇଥିବା ଗୋତ୍ର ଆପଣ ପଚାରିଦେବେ, ତୁ କେଉଁ ଗୋତ୍ରର ପିଲା? ନା ସିଏ କହିବ ମୁଁ ମୁଦିଶ ଗୋତ୍ରର ପିଲା, କିଏ କହିବ ମୁଁ ଗୌତମ ଗୋତ୍ରର ପିଲା। ଏମିତି ବିଭିନ୍ନ ଗୋତ୍ର ଥାଏ। ଅର୍ଥାତ୍ ଏଇ ଯେଉଁ ଗୋତ୍ର, ସେ ଗୋତ୍ର ମୁଦିଶ, ଗୌତମ, ସେ ଗୌତମ ହେଉଛନ୍ତି ଜଣେ ଋଷି, ମୁଦିଶ ଜଣେ ଋଷି। ଏଇ ଋଷିମାନଙ୍କର ଦାୟାଦ ଏଇ ଆମ ପୂର୍ବପୁରୁଷ ସେ ମୁନି ଋଷି ଥିଲେ। ତେଣୁ ସେ ମୁନି ଋଷିମାନଙ୍କର ପାଠକୁ ଆମେ ପଢ଼ିବା। ସେ ଯାହା ଦେଇଯାଇଛନ୍ତି ସେ ହେଉଛି ଅମୂଲ୍ୟ ରତ୍ନ ଆମ ପାଇଁ, ତାକୁ ଆମେ ଜାଣିବା ଉଚିତ। ସେ କାହା ପାଇଁ ଲେଖିଛନ୍ତି? ଆମ ପୂର୍ବପୁରୁଷ ପୂର୍ବ ପିଢ଼ିମାନେ କାହା ପାଇଁ ଲେଖିଛନ୍ତି ଏ ଗ୍ରନ୍ଥ, ମହାଗ୍ରନ୍ଥ ଜାଣିବା ଆମେ ନା ଯାହା ପାଇଁ ଜନ୍ମ ଆଉ ମୃତ୍ୟୁ ହେଉଛି ସେ ହେଉଛି ବ୍ରହ୍ମ। ଯାହା ପଛରେ କବିମାନେ ମୋହଗ୍ରସ୍ତ ହୁଅନ୍ତି, ମୋହ୍ୟନ୍ତି, ମୋହଗ୍ରସ୍ତ ହୋଇକି ଧାଆନ୍ତି, ଧାମନା ସ୍ୱେନ ସଦା ସର୍ବଦା ତାଙ୍କ ପଛରେ ଧାଇଁଥାନ୍ତି, ମୋହଗ୍ରସ୍ତ ହୋଇଥାନ୍ତି। ତାଙ୍କୁ ପ୍ରତ୍ୟେକ ସମୟ, ଦିନର ପ୍ରତ୍ୟେକ ସମୟ, ରାତିର ପ୍ରତ୍ୟେକ ସମୟ, ଦିନ ରାତି 24 ଘଣ୍ଟା ଯାକ ତାଙ୍କ ପଛରେ ଗୋଡ଼େଇଥାନ୍ତି ପାଇବା ପାଇଁ। ଆଉ କିଏ ଥାଏ ନା ଯତ୍ ସୁରୟ, ସୁରୟ ଅର୍ଥ, ସୁର ଅର୍ଥ ଦେବତାମାନେ ବି ତାଙ୍କୁ ଧାଇଁଥାନ୍ତି ତାଙ୍କ ପଛରେ, ତାଙ୍କୁ ହିଁ ପାଇବା ପାଇଁ। ସେ ବ୍ରହ୍ମ ଆପଣମାନେ ଜାଣିଛନ୍ତି, ଆମର ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଦେଖିଥିବେ ଧ୍ୟାନ ମୁଦ୍ରାରେ ସବୁବେଳେ ଥାନ୍ତି। ଶିବ ମହାଯୋଗୀ, ବିଷ୍ଣୁ ସେ ବି ମହାଯୋଗୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ସେ ସବୁବେଳେ ଅର୍ଦ୍ଧନିମୀଳିତ ଚକ୍ଷୁରେ ସେମାନେ ବସିଥାନ୍ତି ଧ୍ୟାନସ୍ଥ ହୋଇ। ଏହା ଆମକୁ କ'ଣ ଜଣାଏ ନା ସିଏ ଆଉ ଜଣକୁ ଧ୍ୟାନ କରିକି ସ୍ମରଣ କରୁଛନ୍ତି, ମନନ ଚିନ୍ତନ କରୁଛନ୍ତି। ସିଏ କିଏ ନା ସେଇ ବ୍ରହ୍ମ। ସେ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସିଏ ତାଙ୍କର ପ୍ରତ୍ୟେକ ସମୟ ଦିଅନ୍ତି। ସେଇ ବ୍ରହ୍ମଙ୍କୁ ପାଇବା ପାଇଁ ଆମେ ଏ ଭାଗବତ ପାଠ କରିବା। ଯେଉଁ ବ୍ରହ୍ମ ଆମ ଭିତରେ ଅଛନ୍ତି ଆତ୍ମା ବା ବ୍ରହ୍ମ ରୂପରେ, ଆତ୍ମା ହୋଇ, ଜୀବନ ଶକ୍ତି ହୋଇ, ଏଇ ବ୍ରହ୍ମ ଯିଏ ଆମର ମୃତ୍ୟୁ ଆଉ ଜନ୍ମ ପାଇଁ ସବୁ ଜୀବମାନଙ୍କର ଜନ୍ମ ଆଉ ମୃତ୍ୟୁଦାତା ସିଏ। ତେଣୁ ତାଙ୍କ ବିଷୟରେ ଜାଣିବା ଏ ଭାଗବତର କଥା। ଭାଗବତର ମହିମାକୁ ଆମେ ଯିବା। କ'ଣ ଲେଖିଛି ଭାଗବତର ମହିମା? ଭାଗବତରେ ଲେଖା ହେଇଛି ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତର ମହିମା କେ କରିପାରେ ଗୁଣସୀମା। ଭାଗବତର ମହିମା କେ କହିପାରେ ଗୁଣସୀମା। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଇ। ଶ୍ରବଣ ମାତ୍ରେ ମୋକ୍ଷ ହୋଇ ତ୍ରିତାପମାନ କ୍ଷୟ ଯାଇ। ସକଳ କର୍ମର ଅନ୍ତରେ ଯେ ଆପଡ଼େ ମନ ସ୍ଥିରେ, ସକଳ କର୍ମର ଅନ୍ତରେ ଯେ ପଢ଼େ ମନ ସ୍ଥିରେ। ପିତୃଦେବତା ତୋଷ ହୋଇ, ପିତୃଦେବତା ତୋଷ ହୋଇ, ବାଞ୍ଛିତ ଫଳ ତାରେ ଦେଇ। ଶ୍ରଦ୍ଧା ଭାବରେ ଯେ ପଢ଼ନ୍ତି, ଶ୍ରଦ୍ଧା ଭାବରେ ଯେ ପଢ଼ନ୍ତି, ସପ୍ତ ପୁରୁଷ ସ୍ୱର୍ଗେ ଯାଆନ୍ତି। କାହିଁକି ପଢ଼ିବା ଏଇଠି ଲେଖିଦେଲେ ଅଛି। ଭାଗବତ କାହିଁକି ପଢ଼ିବା, କାହିଁକି ତାକୁ ପରମଶାସ୍ତ୍ର କୁହାଯାଏ? ଭାଗବତର ମହିମା, ପରମଶାସ୍ତ୍ର ଭାଗବତ ଅର୍ଥାତ୍ କ'ଣ? ପରମ ହେଲା ଶ୍ରେଷ୍ଠ, ଶ୍ରେଷ୍ଠ ଶାସ୍ତ୍ର ଭାଗବତ କୁହାଯାଏ। ପରମ ଅର୍ଥ ହେଲା ଶ୍ରେଷ୍ଠ, ଆଉ ଶସ୍ତ୍ର ଶାସ୍ତ୍ର କାହିଁକି କୁହାଯାଏ ନା, ଶାସ୍ତ୍ର ହେଉଛି ସ୍ୱ ଅସ୍ତ୍ର, ଅସ୍ତ୍ର ହେଲା ଶାସ୍ତ୍ର। ସ୍ୱ ଅସ୍ତ୍ର ଅର୍ଥ କ'ଣ ନା ନିଜ ଅସ୍ତ୍ର। ନିଜ ଅସ୍ତ୍ର, ଯେଉଁ ଅସ୍ତ୍ର ଆମେ କ'ଣ କରନ୍ତି ନା, ଯେଉଁ ଅସ୍ତ୍ରକୁ ଆମେ ରଖିଲେ ପାଖରେ ନିଜେ ନିଜକୁ ସୁରକ୍ଷା ପ୍ରଦାନ କରିପାରିବା, ନିଜେ ନିଜକୁ ସୁରକ୍ଷା ପ୍ରଦାନକାରୀ ସାବ୍ୟସ୍ତ ହେଉଥିବା ଏଇ ଅସ୍ତ୍ର ହେଉଛି ଶାସ୍ତ୍ର। ସେଇ ଶାସ୍ତ୍ରମାନଙ୍କ ଭିତରୁ ଭାଗବତ ହେଉଛି ଗୋଟିଏ ଶାସ୍ତ୍ର, ଯିଏ ନିଜକୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ରକ୍ଷା କରି ଚାଲେ, ତାର ବିଭିନ୍ନ ସମସ୍ୟାରୁ ରକ୍ଷା କରିବା ପାଇଁ ବିଭିନ୍ନ ଜ୍ଞାନ ଦେଇ। ଏଇ ଜ୍ଞାନର ଭଣ୍ଡାର ହେଉଛି ଭାଗବତ। ଅଭ୍ୟାସ କରୁଥିବ ନିତ୍ୟ, ଅର୍ଥାତ୍ ନୀତି ତାକୁ ଅଭ୍ୟାସ କରୁଥିବ, ନୀତି ଧାଡ଼ିଏ ଦି ଧାଡ଼ି ପଢ଼ୁଥିବ, ପ୍ରତ୍ୟେକ ଦିନ ପଢ଼ିବାକୁ ପଡ଼ିବ ଆମକୁ, ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କଲେ କ'ଣ? ଅଭ୍ୟାସ ବଳେ ଶିଶୁ ଯଥା କହଇପାରେ ସିଏ କଥା ଅଛି ପଦ ଆମେ ଜାଣିଛନ୍ତି। ଅଭ୍ୟାସ ବଳେ ଶିଶୁ କଥା କହିପାରେ, ଚାଲିପାରେ, ବୁଲିପାରେ। ଶିଶୁଟିଏ ଅଭ୍ୟାସ କରି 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 ଆସ୍ତେ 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 ଚାଲିପାରେ, ବୁଲିପାରେ, କଥା କହିପାରେ। ସେମିତି ଆମକୁ ଅଭ୍ୟାସ କରିବାକୁ ପଡ଼ିବ ଭାଗବତକୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଭାଗବତର ମହିମା କେ କହିପାରେ ଗୁଣସୀମା। ଭାଗବତର ମହିମାକୁ କିଏ କହିପାରିବ? ବର୍ଣ୍ଣନା କେହି କରିପାରନ୍ତି ନାହିଁ। କାହିଁକି ନା ଇଏ ବ୍ରହ୍ମଙ୍କର ଆତ୍ମାର କଥା ନା, ଆତ୍ମାର କଥା, ଭାଗବତର କଥା, ବ୍ରହ୍ମଙ୍କର କଥା। ଆତ୍ମା ଯେହେତୁ ସୂକ୍ଷ୍ମ ରୂପେ, ବ୍ରହ୍ମ ଯେହେତୁ ସୂକ୍ଷ୍ମ ରୂପେ, ସେ ତାଙ୍କର ଗୁଣ ତ ଆପଣମାନେ ଜାଣିଛନ୍ତି, ଲକ୍ଷଣ ଜାଣିଛନ୍ତି। ସୂକ୍ଷ୍ମ ରୂପେ ଅଜର ଅମର ସର୍ବବ୍ୟାପୀ, ଏସବୁ ଯେଉଁ ଗୁଣ ତାଙ୍କର ସବୁ, ଏଇ ଗୁଣମାନଙ୍କ ଆମେ ଜାଣିଛନ୍ତି। ଭାଗବତର ମହିମା କେ କରିପାରେ ତାର ଗୁଣସୀମା? ତା ଗୁଣସୀମା କେହି କହିପାରନ୍ତି ନାହିଁ, ବର୍ଣ୍ଣନା କେହି କରିପାରନ୍ତି ନାହିଁ, କବି କହିପାରନ୍ତି ନାହିଁ, ପଣ୍ଡିତମାନେ ବି କହିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଯେତେ ତାଙ୍କ ପଛରେ ଗୋଡ଼େଇଲେ ବି ତାଙ୍କର ବିଷୟରେ ଜ୍ଞାନ ପ୍ରାପ୍ତ ଆମେ କରିପାରନ୍ତି ନାହିଁ। ତେଣୁ ଭାଗବତ ପଢ଼ି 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 ଧୀରେ ଧୀରେ ଆମେ ଗଲେ ଆମେ କିଛିଟା ଜାଣିପାରିବା ତାଙ୍କ ବିଷୟରେ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଇ। ଶ୍ରବଣ ମାତ୍ରେ ମୋକ୍ଷ ଯାଇ, ଶ୍ରବଣ ମାତ୍ରେ ମୋକ୍ଷ ଯାଇ, ତ୍ରିତାପ ମାନ କ୍ଷୟ ଯାଇ। ୟାର ଅର୍ଥ କ'ଣ? ଶ୍ରବଣ ମାତ୍ରେ ମୋକ୍ଷ ଯାଇ, ଶ୍ରବଣ ମାତ୍ରେ ମୋକ୍ଷ ପାଇ, ମୋକ୍ଷ ପାଇବା। ଶ୍ରବଣ ଅର୍ଥାତ୍ କାନରେ ଯଦି ଆମେ ଶୁଣିଦେବା ମୋକ୍ଷ ପାଇଯିବା। ଇଏ କି କଥା? ମୋକ୍ଷ କ'ଣ ଆମେ ଜାଣନ୍ତି? ଆମେ ଜାଣନ୍ତି ନାହିଁ ମୋକ୍ଷ କ'ଣ। ତଥାପି କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ମୋକ୍ଷ କ'ଣ, ମୋକ୍ଷ କେଉଁଠି ଅଛି ନା। ମୋକ୍ଷ ପାଇବା ପାଇଁ ହେଲେ, ଜାଣିବା ପାଇଁ ହେଲେ ଆମେ ଯିବା ସେଇ ଧାଡ଼ି ବା ସଂସ୍କୃତର ସେଇ ପଦଟି, ଆମେ ଯେଉଁଟାକୁ ମୃତ୍ୟୁଞ୍ଜୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର କହି ବୋଲିଥାନ୍ତି। ସେଠିକି ଯିବା। ମହାମୃତ୍ୟୁଞ୍ଜୟ ମନ୍ତ୍ର କ'ଣ କହେ? ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟಂ ମାମୃତାତ୍। ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟಂ ମାମୃତାତ୍। ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ଏ ଧାଡ଼ିଟି ଆମର ବର୍ତ୍ତମାନ ଆବଶ୍ୟକତା ନାହିଁ, ତେଣୁ ଆବଶ୍ୟକତା ନଥିବାରୁ ଆମେ ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଏ ଦୁଇ ଧାଡ଼ିକୁ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ଯେହେତୁ ମୋକ୍ଷ ଏଠି ଶବ୍ଦ ଆସୁଛି, ମୋକ୍ଷ ପାଇଁ, ମୋକ୍ଷକୁ ବୁଝେଇବା ପାଇଁ ବା ବୁଝିବା ପାଇଁ ମୁଁ ଆପଣଙ୍କ ପାଖକୁ ସେଇ ଦ୍ୱିତୀୟ ଧାଡ଼ିକି ନେଇଯାଉଛି। କେଉଁଠି ନା ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷମ ମାମୃତାତ୍। କ'ଣ କହିଲା ନା ଉର୍ବାରୁକମିବ ବନ୍ଧନାତ୍। ଉର୍ବାରୁକମ ଅର୍ଥ ବୁଝିବା, ଦ୍ୱିତୀୟ ଧାଡ଼ିଟାକୁ ଆମେ ବୁଝିବାକୁ ପଡ଼ିବ। ଯେଉଁ ବେଦ, ଗୀତା, ଭାଗବତରେ ଯାହା ଯାହା ଲେଖି ଯାଇଛନ୍ତି ମାନେ ମୁନି ଋଷିମାନେ, ପ୍ରତ୍ୟେକଟି ଆମ ଶରୀରର ଦୁଃଖ କଷ୍ଟ ହାରି ଆଉ ସମସ୍ୟା, ଯାହା ସମସ୍ୟା ଆସେ, ଯାହା ପ୍ରଶ୍ନ ଆସେ ଆମ ମନରେ, ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଏ ଭାଗବତରେ ଅଛି। ପ୍ରତ୍ୟେକଟି ବେଦଶାସ୍ତ୍ରର ପ୍ରତ୍ୟେକଟି ଧାଡ଼ିରେ ଅଛି। ଆମେ ସେଇଠୁ ପାଇପାରିବା। ତାକୁ ବୁଝିବାକୁ ପଡ଼ିବ, ନ ବୁଝିଲେ କିଛି ଜାଣିପାରିବା ନାହିଁ। ମୋକ୍ଷ ଆମେ ଜାଣିବା, ମୋକ୍ଷ କ'ଣ ନା ଉର୍ବାରୁକମିବ ବନ୍ଧନାତ୍। ଉର୍ବାରୁକମ ଅର୍ଥ, ଉର୍ବାରୁକ ହେଲା ଫୁଟି କାକୁଡ଼ି। ଫୁଟି କାକୁଡ଼ି କ'ଣ କରେ ନା ମାର ଶରୀର ସହ ଲାଗିକି ରହିଥାଏ। ଯେତେବେଳେ କଞ୍ଚା ଥାଏ ସେତେବେଳେ ପୁରା ଟାଣ, ତା ନାଡ଼ିରେ ଏତେ ଶକ୍ତ ଭାବରେ ଜାବୁଡ଼ି ଧରିଥାଏ ତା ମାଆକୁ, ମାଆର ଶରୀରକୁ, ମା ଲଟା ଗଛକୁ ଏତେ ଶକ୍ତ ଭାବରେ ମାଡ଼ିକି ଧରିଥାଏ, ସେଠି ସେ ବାହାରି ପାରେ ନାହିଁ। କେତେବେଳେ ବାହାରେ ନା ପାଚେ ଯେତେବେଳେ ପାଚିଯାଏ ସେତେବେଳେ ସେ ନିଜକୁ ସ୍ୱତନ୍ତ୍ର କରେ। ନିଜକୁ ସ୍ୱତନ୍ତ୍ର କରିବା ପାଇଁ ହେଲେ, ମାତୃ ଗଛରୁ ବା ମାତୃ ଶରୀରରୁ ଅଲଗା ହେବା ପାଇଁ ହେଲେ ତାକୁ ପାଚିବାକୁ ପଡ଼େ, ପକ୍ୱ ହେବାକୁ ପଡ଼େ। ମା ଶରୀରରୁ ନିଜକୁ ଛିନ୍ନ କରିବାକୁ ପଡ଼େ। ନିଜେ ଯେତେବେଳେ ପର୍ଯ୍ୟନ୍ତ ନିଛିନ୍ନ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଫୁଟି କାକୁଡ଼ି ବା କାକୁଡ଼ି କ'ଣ କରେ, ନିଜକୁ ସିଏ ଆଉ ଗୋଟିଏ ଗୋଟିଏ ଗଛରେ ନିଜକୁ ପ୍ରକାଶ କରିବା ପାଇଁ ସମୟ ପାଏ ନାହିଁ, ବା ସିଏ ନିଜକୁ ମାତୃ ଶରୀରରୁ ଅଲଗା ନ କଲା ପର୍ଯ୍ୟନ୍ତ ନିଜେ ସ୍ୱତନ୍ତ୍ର ସ୍ୱାଧୀନ ହୋଇପାରେ ନାହିଁ। ତେଣୁ ଏଠୁ ଆମେ କ'ଣ ଜାଣିଲେ? ନିଜେ ଏ ଶରୀର, ଏ ଯେଉଁ ଶରୀର ଆମର ଅଛି, ଏ ଶରୀରର ବନ୍ଧନରୁ ଆମେ ଯଦି ନିଜକୁ ମୁକ୍ତି କରିଦେବା, ଶରୀର ଅର୍ଥାତ୍ ଏଠି 16ଟି ତତ୍ତ୍ୱ ବା 16ଟି ଜିନିଷ, 16ଟି ଉପାଦାନ ଆମର ଏ ଶରୀର ଯେଉଁ ଗଢ଼ା, ସେଇ 16ଟି ଉପାଦାନ ଠାରୁ ଆମେ ନିଜକୁ ସ୍ୱତନ୍ତ୍ର କରିବା, ସ୍ୱାଧୀନ କରିବାକୁ ପଡ଼ିବ, ଦମନ କରିବାକୁ ପଡ଼ିବ, ତାକୁ ତା ଉପରେ ବିଜୟ ଲାଭ କରିବାକୁ ପଡ଼ିବ। ଏଇ 16ଟି ଜିନିଷ ଉପରେ କ'ଣ କ'ଣ ସେ 16ଟି ଜିନିଷ ନା ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଇଏ ହେଉଛି 10। ଆଉ ପଞ୍ଚତତ୍ତ୍ୱ, ଜଳ, ଅଗ୍ନି, ବାୟୁ, ମାଟି, ଆକାଶ ତତ୍ତ୍ୱ। ଏ ପଞ୍ଚତତ୍ତ୍ୱରେ ଶରୀର ଗଢ଼ା। ଏ ଶରୀରକୁ ସେମାନଙ୍କଠାରୁ ଭିନ୍ନ କରିବାକୁ ପଡ଼ିବ ସେ ଶରୀର ଠାରୁ। ଇଏ 15। ଆଉ ମନ, ଏମାନଙ୍କୁ ଯଦି ଆମେ ଦମନ କରିପାରିବା। ଏମାନେ କାହିଁକି ଦମନ କରିବା ଏମାନଙ୍କୁ ନା ଏମାନେ ହେଉଛନ୍ତି ଆମ ଶରୀରକୁ ବା ଆମ ମନକୁ ଦୂରେଇ ନିଏ ଈଶ୍ୱରଙ୍କ ଠାରୁ। ସେ ଆତ୍ମଦେବଙ୍କୁ ଆମେ ଯେତେବେଳେ ପାଇବା ପାଇଁ ଚାହାନ୍ତି, ଆମର ଲକ୍ଷ୍ୟ ହେଉଛି ମଣିଷ ଶରୀରର ବା ମଣିଷର ଲକ୍ଷ୍ୟ ହେଉଛି, ମଣିଷ ଜୀବନର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଈଶ୍ୱର କେଉଁଠି ଅଛନ୍ତି ଆମକୁ ନ ଜାଣିଲେ କେମିତି ଜାଣିବା, କେମିତି ପାଇବା, କେମିତି ଖୋଜିବା ଆମେ? ତେଣୁ ଜାଣିବା ପାଇଁ ହେଲେ ଆମକୁ ଏଗୁଡ଼ା ସବୁ ଦମନ କରିବାକୁ ପଡ଼ିବ। ପାଇବା ପାଇଁ ହେଲେ ଏମାନଙ୍କୁ ସବୁ ଦମନ କରିବାକୁ ପଡ଼ିବ। ଇନ୍ଦ୍ରିୟ ସବୁ ଦମନ କଲା ପରେ ଆମେ ପାଇବା। କେମିତି ପାଇବା? ପାଇବା ପାଇଁ ଗୋଟେ ଛୋଟିଆ ଉଦାହରଣ ଗପଟିଏ ମୁଁ କହୁଛି।
ଦିନେ ଗୋଟିଏ ଲୋକ ଆସିଲେ, ସାଧୁଙ୍କ ପାଖରେ ପହଞ୍ଚିଲା। ଜଣେ ସାଧୁ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। ସେ କହିଲେ କି ହେ ସାଧୁ, ହେ ମହାନ ବ୍ୟକ୍ତି, ମୋର କାହିଁକି ଏ ଯେଉଁ ଧନ ମୋହ ଛାଡ଼ି ପାରୁନାହିଁ, ଟଙ୍କା ପଛରେ ମୁଁ ଆଜି ଯାଏ ଲାଗି ରହିଛି ସବୁବେଳେ, ଏ ଧନ ମୋହ ମୋର କାହିଁ କମୁନାହିଁ, ଆପଣ ମୋତେ ତାର ବାଟ କୁହନ୍ତୁ। ସାଧୁ କିଛି ସମୟ ନୀରବ ରହିଲେ, ଚିନ୍ତା କଲେ। ତାପରେ ତାଙ୍କ ଆଶ୍ରମ ଆଗରେ ଗୋଟିଏ ଗଛ ଅଛି, ସେ ଗଛକୁ କୁଣ୍ଢେଇକି ଧରିଲେ। କୁଣ୍ଢେଇକି ଧରିକି କହିଲେ, ମୋତେ ଗଛ ଛାଡ଼ୁନାହିଁ, ମୋତେ ଗଛ ଛାଡ଼ୁନାହିଁ, ମୋତେ ଗଛ ଛାଡ଼ୁନାହିଁ। ସେ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା। ଲୋକଟି ଆଶ୍ଚର୍ଯ୍ୟ ହେଇକି ସାଧୁଙ୍କୁ ଅନେଇ ଚିନ୍ତା କଲା, କ'ଣ ସାଧୁ କ'ଣ ସତରେ ପାଗଳ ହେଇଗଲାଣି? ଆରେ ସେ ଗଛକୁ କୁଣ୍ଢେଇ ଧରିକି କହୁଛନ୍ତି ମୋତେ ଗଛ ଛାଡ଼ୁନାହିଁ। ଚିନ୍ତା କରି ଶେଷରେ କହିଲେ, ଆପଣଙ୍କ ପା ଗଛକୁ କୁଣ୍ଢେଇକି ଧରିଛନ୍ତି, ଆପଣଙ୍କ ଗଛ ଛାଡ଼ିବ କ'ଣ? ଆପଣ ଯେତେବେଳେ ପର୍ଯ୍ୟନ୍ତ ଗଛକୁ କୁଣ୍ଢେଇକି ଧରିଥିବେ ସେତେବେଳେ ପର୍ଯ୍ୟନ୍ତ ସେ ଛାଡ଼ିବ ନାହିଁ ଆପଣଙ୍କୁ। ଆପଣ ତାକୁ ଛାଡ଼ି ଦିଅନ୍ତୁ। ଗଛକୁ ନିଜେ ଛାଡ଼ିଦେବେ ଯାଇକି ସିଏ ଆପଣଙ୍କୁ ଛାଡ଼ିଦେବ, ଆପଣ ତାକୁ ଛାଡ଼ି ଦିଅନ୍ତୁ। ସେଇଠୁ ଛାଡ଼ିଦେଲେ ସନ୍ନ୍ୟାସୀ ଜଣକ। ସାଧୁ ଜଣକ ଛାଡ଼ିଦେଲା ପରେ କହିଲେ, ବାବୁରେ, ଏ ହେଉଛି ତୁମରି କଥା, ମୁଁ ତୁମକୁ ଶିକ୍ଷା ଦେବା ପାଇଁ ଏଇ ନାଟକ କରିଥିଲି। କାହିଁକି ନା ତୁମେ ଯେହେତୁ ଏ ଗଛକୁ ତୁମେ ଧରିଛ, ମୁଁ ଗଛକୁ ଧରିଛି, ଧରିଥିଲା ଯାଏ ଛାଡ଼ି ପାରୁନଥିଲି ମୋତେ, ସେମିତି ତୁମେ ଯେହେତୁ ଇଏ ଟଙ୍କା ଲୋଭ ବା ଧନ ଲୋଭ, ଏ ସଂସାରର ମୋହମାୟାକୁ ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀରର ମୋହମାୟାରେ ତୁମେ ବନ୍ଧନରେ ବାନ୍ଧିକି ରହିଛ, ସେତେ ଦିନ ପର୍ଯ୍ୟନ୍ତ ତୁମେ ପାର ଉଦ୍ଧାର ପାଇବ ନାହିଁ। ତେଣୁ ତୁମକୁ ଏ ସଂସାର ବନ୍ଧନ, ଏ ଶରୀରର ବନ୍ଧନରୁ ତୁଟିବାକୁ ପଡ଼ିବ, ଆକୁ ତୁଟେଇବାକୁ ପଡ଼ିବ, କାଟିବାକୁ ପଡ଼ିବ। ଏ ବନ୍ଧନ ତୁମେ ମୁକ୍ତ ନହେଲା ପର୍ଯ୍ୟନ୍ତ ତୁମେ ସ୍ୱତନ୍ତ୍ର ହେଇପାରିବ ନାହିଁ, ତେଣୁ ମୋକ୍ଷ ପାଇପାରିବ ନାହିଁ। ଆକୁ କାଟିବାକୁ ପଡ଼ିବ। କେମିତି ନା ମୋକ୍ଷ ଶ୍ରବଣ ମାତ୍ରେ ମୋକ୍ଷ ପାଇବ, ଭାଗବତ ପଢ଼ିବାକୁ ପଡ଼ିବ। ତ୍ରିତାପମାନ କ୍ଷୟ ଯାଇ ଭାଗବତ ପଢ଼ିଦେଲେ, ଶୁଣିଲେ, ତାର ପ୍ରତ୍ୟେକଟି ଅର୍ଥ, ତାର ପ୍ରତ୍ୟେକଟି ଶବ୍ଦର ଅର୍ଥ, ପ୍ରତ୍ୟେକଟି ଧାଡ଼ିର ଅର୍ଥ, ପ୍ରତ୍ୟେକଟି ଅକ୍ଷରର ଅର୍ଥ ଯଦି ଜାଣିଯିବା, ତ୍ରିତାପ ମାନ କ୍ଷୟ ଯାଏ। ତ୍ରିତାପ ଅର୍ଥ କ'ଣ ନା ତିନିଟା ତାପ। ଆମ ଶରୀର ତିନିଟା ତାପରେ ଗଢ଼ା। ତ୍ରିତାପ ସମସ୍ତଙ୍କୁ ଆମ ଶରୀରକୁ କଣ୍ଟ୍ରୋଲ କରେ, ନିୟନ୍ତ୍ରଣ କରେ। ତ୍ରିତାପ କ'ଣ କ'ଣ? ବାତ, ପିତ୍ତ, କଫ। ବାତ ହେଉଛି ବାୟୁ, ପିତ୍ତ ହେଉଛି ଅଗ୍ନି, କଫ ହେଉଛି ଜଳ। ଜଳରୁ କଫ ହିଁ ଜାତ, ଆଉ ଅଗ୍ନିରୁ ବାତ, ଅଗ୍ନିରୁ ପିତ୍ତ ହିଁ ଜାତ, ବାତ ହେଉଛି ବାୟୁରୁ ଜାତ। ଏସବୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟିକାରୀ, ଆମ ଶରୀରକୁ ରୋଗ ସୃଷ୍ଟି କରାନ୍ତି। ରୋଗ ହେଇଗଲେ ଆମ ଶରୀରରେ ରୋଗ ହେଲେ ମନ ଠିକ୍ ରହେ ନାହିଁ, ଈଶ୍ୱରଙ୍କୁ ପ୍ରାପ୍ତି ହେବାର ବାଟ ଆମକୁ ସହଜରେ ମିଳେ ନା। ତେଣୁ ଇଏ ତ୍ରିତାପମାନ କ୍ଷୟ ଯାଆନ୍ତି। ୟାକୁ ପାଠ କଲା ପରେ, ଇଏର ଜ୍ଞାନ ଉଦୟ ହେଇଗଲା ପରେ ବା ଜ୍ଞାନ ହେଲେ ଆମର ତାକୁ ପଢ଼ି ଏ ତ୍ରିତାପ କ୍ଷୟ ଯାଆନ୍ତି, ରୋଗ ହେବନି, ବ୍ୟାଧି ହେବନି, କିଛି ହେବ ନାହିଁ। ତେଣୁ ଆକୁ ପଢ଼ିବା ନିହାତି ଆବଶ୍ୟକ, ଭାଗବତ ପଢ଼ିବା ଆବଶ୍ୟକ। ତେଣୁ ଯୁବପିଢ଼ିମାନେ ଆଗେଇ ଆସିବା ଉଚିତ। ତାପରେ କ'ଣ କରିବ? ସକଳ କର୍ମ ଅନ୍ତରେ ଯେ ଆପଡ଼େ ମନ ସ୍ଥିର। ସକଳ କର୍ମର ଅନ୍ତରେ ସବୁ କାମ ସାରିକି ଆପଣ କ'ଣ କରିବେ ନା ମନ ସ୍ଥିର କରିକି ଧୀର ସ୍ଥିର ଚିତ୍ତରେ ପଢ଼ିବେ। ଆପଣ ଧୀର ସ୍ଥିର ଚିତ୍ତରେ ନ ପଢ଼ିଲେ କିଛି ବୁଝିପାରିବେ ନାହିଁ। ପାଠ ଟିକେ ପଢ଼ିଲେ ଭଲ ମଣିଷଟି ହେବା ପାଇଁ ହେଲେ, ଭଲ ପାଠ ପଢ଼ିବା ପାଇଁ ହେଲେ, ଭଲ ପାସ୍ କରିବା ପାଇଁ ହେଲେ, ପରୀକ୍ଷାରେ ପାସ୍ କରିକି ଭଲ ନମ୍ବର ରଖିବା ପାଇଁ ହେଲେ ମନ ଦେଇକି ମନ ଧୀର ସ୍ଥିରରେ ପଢ଼ିବାକୁ ପଡ଼ିବ। ସେମିତି ଆକୁ ସବୁ କାମ ସାରିଦେଲେ, ସବୁ କାମ ସାରିଲା ପରେ ଧୀର ସ୍ଥିର ଭାବରେ ବସିକି ପଢ଼ିବାକୁ ପଡ଼ିବ। ଭାଗବତର ପ୍ରତ୍ୟେକ ଧାଡ଼ି ପଢ଼ିବାକୁ ପଡ଼ିବ। ତାପରେ କ'ଣ ହେଉଛି ଦେଖନ୍ତୁ, କ'ଣ କହୁଛି ତାପର ଧାଡ଼ି ନା, ପିତୃଦେବତା ତୋଷ ହୋଇ ବାଞ୍ଛିତ ଫଳ ତାରେ ଦେଇ। ପିତୃଦେବତା ତୋଷ ହୁଅନ୍ତି। ପିତୃଦେବତା କ'ଣ? ପିତୃଦେବତା ତୋଷ ହୋଇ ବାଞ୍ଛିତ ଫଳ ତାରେ ଦେଇ। ଆପଣମାନେ ଭାବୁଥିବେ ପିତୃଦେବତା କ'ଣ?
ନା ପିତାମାତା ବା ଆମର ଯେଉଁ ପୂର୍ବପୁରୁଷ ପିଢ଼ି, ପୂର୍ବ ପିଢ଼ିମାନେ, ପୂର୍ବପୁରୁଷମାନେ ମୃତ୍ୟୁ ପରେ, ମରିଗଲା ପରେ ସେମାନେ ଆମକୁ ଆଶୀର୍ବାଦ କରନ୍ତି। ଆଶୀର୍ବାଦ କରି କ'ଣ କରନ୍ତି ନା ବାଞ୍ଛିତ ଫଳ ଦିଅନ୍ତି। ନା, ଏହା ବୁଝିବା ଆମର ଭ୍ରମ, ଭାବିବା ଆମର ଭ୍ରମ। ପିତୃଦେବତା ଅର୍ଥାତ୍ ପିତୃଦେବତା, ବାପା ମା ହେଉଛନ୍ତି ଦେବତା। କେମିତି ଆମେ ଜାଣିବା? ଟିକେ ବର୍ଣ୍ଣବୋଧ ଭିତରକୁ ଯିବା। ବାପା ମା କେମିତି ଦେବତା, ବର୍ଣ୍ଣବୋଧକୁ ଆମେ ଜାଣିବା। ବର୍ଣ୍ଣବୋଧରେ ଲେଖାଯାଇଛି, ପ୍ରଥମ ଶ୍ରେଣୀରେ ପଢ଼ିବା ପାଇଁ ହେଲେ ଆମକୁ ବର୍ଣ୍ଣବୋଧ ପଢ଼ିବାକୁ ପଡ଼େ ପ୍ରଥମେ। ସେ ବର୍ଣ୍ଣବୋଧର ପ୍ରଥମ ଶ୍ରେଣୀର ବା ବହି ବା ପାଠ ଆରମ୍ଭ କରିବା ପୂର୍ବର ପାଠକୁ ଆମେ ଦେଖିବା, କେତେ ସୁନ୍ଦର ସୁନ୍ଦର ଜିନିଷ ଲେଖା ହେଇଛି ସେଠି। ପିତୃଦେବତା ବା ପିତାମାନେ, ପିତା ବା ମାତା କେମିତି ଦେବତା ବା ଗୁରୁ ଗୁରୁଜନ ମାନେ କେମିତି ଦେବତା, ଏଠି ଲେଖିଛନ୍ତି। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। କେତେ ସୁନ୍ଦର କଥାଟି ଲେଖା ଦେଖନ୍ତୁ। ଆମେ କେତେ ଚିନ୍ତା କରନ୍ତୁ ନାହିଁ, ମନେ ରଖନ୍ତୁ ନାହିଁ ଧାଡ଼ିକି, ଆମେ ମନେ ରଖନ୍ତୁ ନାହିଁ ଏ କବିତାଟାକୁ, ମନେ ରଖନ୍ତୁ ନାହିଁ ଗୀତଟା, ମନେ ରଖନ୍ତୁ ନାହିଁ। ପଢ଼ିଦେଲା ପରେ ପ୍ରଥମ ଶ୍ରେଣୀ ପାସ୍ କଲା ପରେ ତାପରେ ଦୂରେଇ ଦେଲେ ଆମକୁ। କିନ୍ତୁ କେତେ ସୁନ୍ଦର କଥାଟି ଲେଖିଛି, ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜ ନାହିଁ। ଅର୍ଥାତ୍ ଏ ସ୍ୱର୍ଗ ରାଜ୍ୟରେ ବାପା ମା ଠାରୁ ଆଉ କେହି ବଡ଼ ନାହିଁ। ସେଇଥିଲାଗି ତ ପ୍ରତ୍ୟେକ ଦେବତା ଆମର ଭଗବାନ, ଆପଣମାନେ ଯାହାକୁ ଈଶ୍ୱର ବୋଲି କହନ୍ତି, ଭଗବାନ ମାନେ କହନ୍ତି, ସେମାନେ ବାପା ମା କୋଳକୁ ଜନ୍ମ ହେବାକୁ ଧାଇଁ ଆସନ୍ତି। ବାପା ମା ବା ମା କୂଳରେ ଜନ୍ମ ନେବା ପାଇଁ ଧାଇଁ ଆସନ୍ତି। ମା ଗର୍ଭରେ ଜନ୍ମ ନେବା ପାଇଁ ଆସନ୍ତି, ଝୁରି ହୁଅନ୍ତି, ମୁଁ କେମିତି ମର୍ତ୍ତ୍ୟମଣ୍ଡଳକୁ ଯିବି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଦେବତା ହେଲେ ବି ଦିନେ ନା ଦିନେ ମରିବ। ଆଉ ଏଠି ଯେଉଁମାନେ ଜନ୍ମ ହେବେ ନିଶ୍ଚୟ ମରିବେ, ଇଏ ହେଉଛି ଧ୍ରୁବ ସତ୍ୟ। ତେଣୁ ଏ ପିତାମାତା ହେଉଛନ୍ତି ସବୁଠାରୁ ବଡ଼ ଦେବତା। ଯେଉଁ ପିତାମାତାକୁ ପାଇବା ପାଇଁ ଈଶ୍ୱର ଝୁରି ହୁଅନ୍ତି, ସେ ଜନ୍ମ ନେବା ପାଇଁ ଗୋଟେ ଜନ୍ମ ନୁହେଁ, କେତେ ଜନ୍ମ ଯେ ନେଇଛନ୍ତି ଆପଣମାନେ ଜାଣିଛନ୍ତି। ଆମର ଶାସ୍ତ୍ର ପୁରାଣରେ ଲେଖା ହେଇଛି ସବୁ, ଆପଣମାନେ ଜାଣିଛନ୍ତି। ସତୀ ଅନୁସୟାର କଥା ଜାଣିଛନ୍ତି। ତ୍ରିଦେବ ତାଙ୍କ କୂଳରେ ତିନୋଟି ଶିଶୁ ହେଇଗଲେ, ଏସବୁ ଜାଣିଛନ୍ତି। ରାମ, କୃଷ୍ଣ ଏସବୁ ଜନ୍ମ ହେଇଛନ୍ତି ଦେବକୀ କୂଳରେ, ଆଉ ରାମ ଜନ୍ମ ହେଇଛନ୍ତି ଦଶରଥ ଅଯୋଧ୍ୟାର। ସବୁଠାରୁ ବଡ଼ ଦେବତା ସେମାନେ। ସ୍ୱର୍ଗ ରାଇଜ ଆଉ କେହି ନାହିଁ। ତେଣୁ ସ୍ୱର୍ଗ ରାଜ୍ୟରୁ ସେମାନେ ପଳେଇ ଆସନ୍ତି ଏଇ ମର୍ତ୍ତ୍ୟମଣ୍ଡଳକୁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତାଙ୍କରି ଆଶିଷ ପାଇଲେ ଆମେ ସବୁ ବିପଦ ଆପଦରୁ ରକ୍ଷା ପାଇଯିବା। ତେଣୁ ବାପା ମାଆଙ୍କର ସେବା ନିହାତି ଆବଶ୍ୟକ। ବାପା ମା ହେଉଛନ୍ତି, ବାପା ମାଆଙ୍କଠୁ ବଡ଼ ଦେବତା କେହି ନାହିଁ ଦୁନିଆରେ। ତେଣୁ ଆମେ ବାପା ମାଆଙ୍କୁ ନିଜର କରିନେବା। ପିତୃଦେବତା ତୋଷ ହେଲେ, ସେମାନେ ଯଦି ତୋଷ ହୁଅନ୍ତି, ସବୁ ବିପଦ ଆପଦରୁ ଆମେ ପାର ପାଇଯିବା। ତେଣୁ ଗୁରୁ ଗୁରୁଜନ ବାପା ମାଆଙ୍କୁ ଆମେ ସମ୍ମାନ ଜଣାଇବା, ତାଙ୍କର ଯାହା ଯାହା ଦରକାର ତାଙ୍କୁ ଆମେ ଦେବା, ଭଲ ଭଲ ମନରେ କଥାଟିଏ କହିବା, ହସିକି ପଦେ କଥା କହିବା, ତାଙ୍କର ସମ୍ମାନ ତାଙ୍କୁ ଦେବା, ଏସବୁ ଆମର କର୍ତ୍ତବ୍ୟ। ପିତାମାତାଙ୍କର ଯାହା ଯାହା ଦରକାର ତାଙ୍କୁ ଆମେ ଯୋଗାଇବା ଆମର ଧର୍ମ, ଆମେ ସନ୍ତାନ ହିସାବରେ। ପିତୃଦେବତା ତୋଷ ହୋଇ, ପିତୃଦେବତା ଆମେ ଜାଣିଛନ୍ତି, ପିତୃଦେବତା ଆମେ ପିଣ୍ଡ ପକାଉଛନ୍ତି, ସେମାନେ ପାଉଛନ୍ତି କି ନାହିଁ ଆମେ ତ ଜାଣୁନାହାନ୍ତି। ଅଦୃଶ୍ୟ ଭାବରେ ସେମାନେ ଫଳ ଦେଉଛନ୍ତି ନାହିଁ ଆମେ ଜାଣୁନାହାନ୍ତି। କିନ୍ତୁ ଇଏ ଯେଉଁ ଜୀବନ୍ତ ଦେବତା, ଜୀବନ୍ତ ଭଗବାନଙ୍କୁ ଯଦି ଆମେ ପୂଜା କରିବା ନା, ଏଇ ତାଙ୍କର ଚାହିଁବାର ଫଳ, ତାଙ୍କ ଯେଉଁ ଯେଉଁ ଜିନିଷ ଚାହୁଁଛନ୍ତି ତାଙ୍କୁ ଯଦି ଆମେ ଯୋଗାଇ ଦେବା, ତାହେଲେ ତାଙ୍କର ଆଶୀର୍ବାଦ ରହିବ। ସେଇ ଆଶୀର୍ବାଦକୁ ନେଇକି ଆମେ ଆଗେଇ ଆଗେଇ ଚାଲିବା, ଆମ ଉନ୍ନତି ହେବ। ଶ୍ରଦ୍ଧା ଭାବରେ ଯେ ପଢ଼ନ୍ତି ସପ୍ତ ପୁରୁଷ ସ୍ୱର୍ଗେ ଯାଆନ୍ତି। ଶ୍ରଦ୍ଧା ଭାବରେ ଯିଏ ଭାଗବତକୁ ପଢ଼େ, ତାର ସପ୍ତ ପୁରୁଷ ସ୍ୱର୍ଗ ଯାଆନ୍ତି। ଅର୍ଥାତ୍ ସପ୍ତ ପୁରୁଷ ସ୍ୱର୍ଗକୁ ଯାଆନ୍ତି ଅର୍ଥାତ୍ କ'ଣ ନା ସପ୍ତ ପୁରୁଷ, ସାତ ପୁରୁଷ ସ୍ୱର୍ଗକୁ ଯାଆନ୍ତି। ଆମେ କ'ଣ ଦେଖିଛନ୍ତି? ଆମେ ଦେଖିପାରିବା ନାହିଁ। ମଲା ପରେ ମଣିଷ କୁଆଡ଼େ ଯାଉଛି, କ'ଣ କରୁଛି, ଆମେ ଜାଣନ୍ତି ନାହିଁ। ଆମେ ଜାଣନ୍ତି କେବଳ ଯେ ମଣିଷ ମଲେ ଆତ୍ମା ଚାଲିଯାଏ ସ୍ୱର୍ଗକୁ ବା ଆତ୍ମା ଘୁରି ବୁଲି ନୂତନ ଜନ୍ମ ନିଏ, ଇଏ ଆମେ ଜାଣନ୍ତି। କିନ୍ତୁ ଆମେ ଦେଖିପାରନ୍ତି ନାହିଁ ଆତ୍ମାର କଥା ବା ଆତ୍ମାକୁ ଦେଖିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ, ସୂକ୍ଷ୍ମ ରୂପ ସିଏ। ତେଣୁ କ'ଣ କହିଲା? ଶ୍ରଦ୍ଧା ଭାବରେ ଯେ ପଢ଼ନ୍ତି ସପ୍ତ ପୁରୁଷ ସ୍ୱର୍ଗ ଯାଆନ୍ତି। ଆମେ ତ ଯାହାକୁ ଦେଖିପାରନ୍ତି ନାହିଁ, ଯାହାକୁ ଜାଣିପାରନ୍ତି ନାହିଁ, ତାକୁ ଜାଣିବା କେମିତି? ତାକୁ ତାର ରହସ୍ୟକୁ ଜାଣିବା। ସପ୍ତପୁରୁଷ ସ୍ୱର୍ଗ ଯାଆନ୍ତି ଅର୍ଥ କ'ଣ ଜାଣିବା? ସପ୍ତପୁରୁଷ ଅର୍ଥ ଆମେ ଏଇଠି ପଢ଼ିବା, ଭାଗବତ ଯଦି ପଢ଼ିବା, ମୁଁ ଯଦି ପଢ଼ିଲି ତାହେଲେ ମୋର ସପ୍ତପୁରୁଷ ଅର୍ଥାତ୍ ମୋ ପରେ ପରେ ସାତ ପୁରୁଷ ସେମାନେ ବି ପଢ଼ିବେ, ମୋ ଦେଖା ଦେଖି ପଢ଼ିବେ, ମୋ ଦେଖା ଦେଖି ପଢ଼ିବେ। ପଢ଼ିଲା ପରେ ସାତ ପୁରୁଷରୁ ମାନେ 70 ପୁରୁଷ ଯାଏ ସେମାନେ ପଢ଼ିବେ ଭାଗବତ। ଏଇମିତି ତାଙ୍କରି ଭିତରେ, ଏଇମିତି ସମସ୍ତଙ୍କ ଭିତରେ ବଞ୍ଚି ରହିବ ଏ ଭାଗବତର କଥାମୃତ, ଭାଗବତର ତତ୍ତ୍ୱମୃତ, ତତ୍ତ୍ୱ କଥା ସବୁ ବଞ୍ଚିକି ରହିବ ଆମରି ଭିତରେ, ଆମରି ଭିତରେ ଜ୍ଞାନ ହେଇ। ସେଇ ଜ୍ଞାନକୁ ଆମକୁ ପ୍ରାପ୍ତ କରିବାକୁ ପଡ଼ିବ। ପ୍ରାପ୍ତ କରିସାରିଲା ପରେ ଆମେ କ'ଣ କରିବା ନା ସପ୍ତପୁରୁଷ ସ୍ୱର୍ଗ ଯାଆନ୍ତି। ସ୍ୱର୍ଗ ଆମେ ଦେଖିନାହାନ୍ତି କେଉଁଠି, ଆମେ ଖାଲି ଶୁଣିଛନ୍ତି ଆକାଶରେ ଉପରେ କେଉଁଠି ଗୋଟେ ସ୍ୱର୍ଗ ଅଛି, କିନ୍ତୁ ସେଇଟା ସ୍ୱର୍ଗ କି କ'ଣ ଆମେ ଜାଣିନାହାନ୍ତି। ସ୍ୱର୍ଗ, ନର୍କ, ମର୍ତ୍ତ୍ୟ, ପାତାଳ ସବୁ ଏଇ ଆମ ଶରୀର ଭିତରେ ଅଛନ୍ତି। ବାହାରେ ସ୍ୱର୍ଗ ନର୍କ ଅଛନ୍ତି, ବାହାରେ ସ୍ୱର୍ଗ ନର୍କ ମର୍ତ୍ତ୍ୟ ସବୁ ଅଛି। ଏ ଜଗତରେ ଯାହା ଅଛି ବାହାରେ, ଆମ ଭିତରେ ବି ସେଇଆ ଅଛି। ତେଣୁ ସ୍ୱର୍ଗ କ'ଣ ନା ସ୍ୱର୍ଗ ହେଉଛି, ସ୍ୱର୍ଗ କେଉଁଠୁ ଆସିବ ବା କେମିତି ଆମେ ସ୍ୱର୍ଗକୁ ଜାଣିବା, ସ୍ୱର୍ଗ କେଉଁଠି ଅଛି ବୋଲି ନା ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର ସ୍ୱର୍ଗଠୁ ସୁନ୍ଦର। ଏ ହେଉଛି ଆମ ଘର ଏକ ମନ୍ଦିର। ଏଇ ଘର ହେଉଛି ସ୍ୱର୍ଗଠୁ ସୁନ୍ଦର, ଯେଉଁଠି ଆନନ୍ଦ ବାସ କରେ। ଆନନ୍ଦରେ ଯଦି ରହିବ ଏ ଘର, ସୁଖ ଶାନ୍ତି ଆନନ୍ଦରେ ଯଦି ଭରି ଉଠିବ ନା, ଏ ହେଉଛି ସ୍ୱର୍ଗ। ତାଠୁ ସ୍ୱର୍ଗ ବଡ଼ ସ୍ୱର୍ଗ ଆଉ କେଉଁଠି ନାହିଁ। ତେଣୁ ଆମେ ଆସିବା ଏଇ ଘରେ, ଏ ଘରେ ସମସ୍ତଙ୍କୁ ସୁଖ ଶାନ୍ତିର ବାର୍ତ୍ତା ଦେଇ, ସୁଖ ଶାନ୍ତି ଦେଇ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଲେ ଆମେ ସ୍ୱର୍ଗ ସୁଖ ପାଇବା। ଇଏ ହେଉଛି ସ୍ୱର୍ଗ। ଏଇଠି ସ୍ୱର୍ଗ, ଏଇଠି ମର୍ତ୍ତ୍ୟ, ଏଇଠି ନର୍କ, ସବୁ ଅଛି ଏଇଠି, ବାହାରେ ଆଉ କେଉଁଠି ନାହିଁ। ତେଣୁ ସେଇ ସ୍ୱର୍ଗକୁ ଆମେ ଯିବା। ଆଉ ସ୍ୱର୍ଗକୁ ଏଇଠି ପାଇବା କେମିତି ନା ଆମ ଭିତରେ ହିଁ ପାଇବା। ସ୍ୱର୍ଗ ଆମ ଭିତରେ ଅଛି। ସେଇ ସ୍ୱର୍ଗରେ, ଆମ ଭିତର ସ୍ୱର୍ଗରେ କିଏ ଅଛନ୍ତି ନା ଆତ୍ମା ବା ବ୍ରହ୍ମ ଅଛନ୍ତି। ସେଇ ଆତ୍ମାକୁ ଆମେ ପାଇବା। ଆତ୍ମାକୁ ଯଦି ଚିହ୍ନିବା, ଜାଣିବା, ତାଙ୍କ କଥା ଶୁଣିବା, ତାଙ୍କ କଥା ପଢ଼ିବା, ତ ଆମେ ପାର ଉଦ୍ଧାର ପାଇଯିବା। ସବୁ ବିଭିନ୍ନ ସମସ୍ୟା, ରୋଗ, ଦୁଃଖ, କଷ୍ଟ, ସୁଖ ଆନନ୍ଦ ପାଇବା। ସବୁ ତ୍ରିତାପ ଦୂରେଇ ଯିବ, ସବୁ କଷ୍ଟ ଦୂରେଇ ଯିବ। ଦୂରେଇ ଗଲା ପରେ ଆମେ ଆନନ୍ଦରେ ବାସ କରିବା। ଆମେ ଆନନ୍ଦରେ ବାସ କରିବାନି, ଏକାଠି ଏକା ବାସ କରିବାନି, ସମସ୍ତେ ସମସ୍ତଙ୍କୁ ପଢ଼ିବା ପାଇଁ ସୁଯୋଗ ଦେବା। ସମସ୍ତେ ଭାଗବତ ପଢ଼ନ୍ତୁ, ଗୀତା ପଢ଼ନ୍ତୁ, ଆମର ମହାନ ଗ୍ରନ୍ଥ ସମସ୍ତେ ପଢ଼ି ତାର ଅର୍ଥ ଜାଣନ୍ତୁ ଆଉ ସୁଖ ଶାନ୍ତି ଆନନ୍ଦ ରହନ୍ତୁ। ଏତିକି କହି ମୋର ବାଣୀ ବିଶ୍ରାମ ଦେଉଛି। ଆଉ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଦୁଃଖ ଭାବ ଭବେ। ଏତିକି କହି ମୋ ବାଣୀକି ଆଜି ଏଇଠି ରଖୁଛି। ଆଉ ଆପଣଙ୍କୁ ଯଦି ଭଲ ଲାଗେ ମୋ କଥା, ଆପଣ ଏଇ ଆପଣଙ୍କର ଚ୍ୟାନେଲ ନୂତନ ଦିଗନ୍ତ ନୂତନ ଆଶାକୁ ଆପଣ ଦେଖିବେ ଆଉ ତାକୁ ଟିକେ ସେୟାର କରି ସମସ୍ତଙ୍କୁ ଜଣାଇବେ। ଏତିକି କହି ମୁଁ ମୋର ବାଣୀକି ବିଶ୍ରାମ ଦେଉଛି, ରହୁଛି। ସପ୍ରେମ ନମସ୍କାର।